ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଏସ୍ ଏଜୁକେସନକୁ। ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀର ଇତିହାସ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ପ୍ରଥମ ଅଧ୍ୟାୟର ପ୍ରଥମ ପାଠଟି ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ସମସ୍ତ ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଲକଡାଉନରେ ଘରେ ବସି ପାଠ ପଢ଼ିପାରିବେ। ହଁ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓଟି ଯେତେବେଳେ ଆପଣମାନେ ଦେଖୁଛନ୍ତି, ଗୋଟିଏ କଥା ମନେ ରଖିବେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଭଲ ଭାବରେ ଦେଖିବେ ଏବଂ ଯେଉଁଠି ଡାଉଟ୍ ଆସିବ ତାକୁ ଆଉ ଥରେ ରିୱାଇଣ୍ଡ କରିକି ପଛକୁ ଯାଇକି ଦେଖିବେ ଏବଂ ବାରମ୍ବାର ଦେଖିବେ, ଯାହାଦ୍ୱାରା ଏ ବିଷୟଟି ଆପଣଙ୍କର ଏତେ ସହଜ ଲାଗିବ, ଆପଣ କେବେ କଳ୍ପନା ବି କରିପାରିବେନି। ଆଉ ମୁଁ ମଧ୍ୟ କହିବା ପାଇଁ ଚାହିଁବି, ଆଜି ଏଇ ଡିଏସ୍ ଏଜୁକେସନ୍ ଚ୍ୟାନେଲରେ ଯେଉଁ ଇତିହାସର ଚାପ୍ଟର ସବୁ ନେଇକି ଆସୁଛି, ଆପଣମାନେ ଥରେ ଏହାର କ୍ଲାସ୍ କରିକି ଦେଖନ୍ତୁ, ଆଉ କେଉଁଠିକି ଯିବାକୁ ପଡ଼ିବନି। ଆରାମରେ ଆପଣ ଏଇ ଡିଏସ୍ ଏଜୁକେସନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଇତିହାସ ରାଜନୀତି ବିଜ୍ଞାନ ପାଠଟାକୁ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଆଉ ଆମେ ଡେରି ନକରି ଏବେ ଆମେ ଯିବା। ପ୍ରଥମେ ବିଷୟ ନାଁଟାକୁ ଟିକେ ଭଲ ଭାବରେ ବୁଝିଗଲେ ଏବଂ ଏ ବିଷୟରେ କ'ଣ ଅଛି ସେଗୁଡ଼ିକ ଆରାମସେ ମନେ ରହିଯିବ। ତେଣୁ ବିଷୟ ନାଁଟି ଦେଇଛି ଭାରତୀୟ ଜାତୀୟ ଆନ୍ଦୋଳନ। ତାର ଅର୍ଥ ଭାରତରେ ଯେଉଁ ଜାତୀୟ ଆନ୍ଦୋଳନ ହେଇଥିଲା, ଇଂରେଜମାନଙ୍କ କବଳରୁ ଭାରତକୁ ମୁକ୍ତ କରିବା ପାଇଁ ଯେଉଁ ଆନ୍ଦୋଳନ କରାଯାଇଥିଲା, ସେଇଟା ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ। ଏବଂ ସେଇଟା ଦେଇଛି ଗାନ୍ଧୀ ଯୁଗ, ଅର୍ଥାତ୍ ଗାନ୍ଧୀଙ୍କ ସମୟରେ ଯେଉଁ ଆନ୍ଦୋଳନର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ ଆମେ ଏଇଥିରେ ପଢ଼ିବା। ଏଇ ଯେଉଁ ପ୍ରଥମ ପାଠଟି ଅଛି, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କ ଆବିର୍ଭାବ। ଏବେ ଆମେ ଜାଣିବା ଗାନ୍ଧୀ ଯୁଗରେ ସେ ଆବିର୍ଭାବ ତାଙ୍କର କେମିତି ଆବିର୍ଭାବ ହେଲା, ଅର୍ଥାତ୍ ସେ କେମିତି ଏ ଆନ୍ଦୋଳନରେ ଜଡ଼ିତ ହେଲେ ବା ଆନ୍ଦୋଳନ କେମିତି ସେ ଆରମ୍ଭ କଲେ, ତାଙ୍କର ଆବିର୍ଭାବ କେମିତି ହେଲା। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ ମହାନ ମହାନ ନେତାମାନେ ଅଛନ୍ତି, ଜନନାୟକ ଅଛନ୍ତି, ସେମାନଙ୍କ ମଧ୍ୟରୁ ଗାନ୍ଧିଜୀ ହେଉଛନ୍ତି ଜଣେ ଅନ୍ୟତମ ନେତା। ତେଣୁ ତାଙ୍କ ନାଁ ପୃଥିବୀ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଏ ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ସେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଯେଉଁ ସମୟରେ ମହାତ୍ମା ଗାନ୍ଧୀ ଭାରତୀୟ ରାଜନୀତିରେ ଯୋଗଦେଲେ, ସେଇଠୁ ଗୋଟିଏ ନୂତନ ଅଧ୍ୟାୟ ସୃଷ୍ଟି ହେଲା। ଏହି ମହାନ ପୁରୁଷଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସବୁବେଳେ ମନେ ରଖିବ, ନାଁଟିକୁ ପିଲାମାନେ କହିଲା ବେଳେ ଗୋଳମାଳ ଟିକେ କରିଦିଅନ୍ତି। ନାଁଟି ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟ ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେ କେବେ ଜନ୍ମ ହୋଇଥିଲେ ନା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ। କେଉଁଠାରେ ଜନ୍ମ ହୋଇଥିଲେ ନା ଗୁଜୁରାଟ ପୋରବନ୍ଦର ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଦେଖ, 1869ରେ ତାଙ୍କର ଜନ୍ମ, ଠିକ୍ ତାର 13 ବର୍ଷ ପରେ 1882ରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତେଣୁ ଏଠି ଯେଉଁ ଦେଇଛି, ତୁମେ ଜାଣିଛ କି କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହୁଥିଲେ ଏବଂ ବହୁଥର ବନ୍ଦୀ ହୋଇଥିଲେ। କସ୍ତୁରବା ଗାନ୍ଧିଜୀଙ୍କ ସହିତ ତାଙ୍କ ସହଧର୍ମିଣୀ ହିସାବରେ ରହୁଥିଲେ, ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ ବନ୍ଦୀ ହେବାକୁ ପଡ଼ିଥିଲା। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ତାହେଲେ ବାରିଷ୍ଟରୀ ପଢ଼ିବା ପାଇଁ କେବେ ସେ ଗଲେ ନା 1888 ଅକ୍ଟୋବର ମାସରେ। କେଉଁଠିକି ଗଲେ ନା ଇଂଲଣ୍ଡ ଯାତ୍ରା କଲେ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ହେଇଗଲା। ତାପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କଲେ। କେଉଁଠାରେ ସେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ ନା ରାଜକୋଟ ଓ ବମ୍ବେଠାରେ। ଏଇଗୁଡ଼ିକ ମୁଁ ମାର୍କ କରିଦେଇଯାଉଛି, ପିଲାମାନେ ଟିକେ ଧ୍ୟାନ ଦେଉଥିବ। ଏଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ହିସାବରେ ବହୁତ ଥର ପରୀକ୍ଷାରେ ପଡ଼ୁଛି।
ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦାଦା ଅବଦୁଲ୍ଲା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ। ତାଙ୍କର କୌଣସି ଗୋଟିଏ ସମସ୍ୟା ଥିଲା ଯେଉଁଠିକି ଦକ୍ଷିଣ ଆଫ୍ରିକାରେ, ସେଥିପାଇଁ ସେ ତାଙ୍କର ଓକିଲ ଭାବରେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ, ସେଠି ଓକିଲ ଭାବରେ ସେ କେସ୍ ଲଢ଼ିବା ପାଇଁ। ନେକ୍ସଟ ପାରାଗ୍ରାଫକୁ ଆମେ ଯିବା। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ତା ମାନେ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଭାରତୀୟ ଯେଉଁ ଲୋକମାନେ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନଙ୍କ ସହିତ ବି ସେମାନେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ, ଧ୍ୟାନ ଦେବ ଏଇ ପଏଣ୍ଟ ଗୁଡ଼ିକୁ। ସେ ପଏଣ୍ଟ ଗୁଡ଼ିକ ମଧ୍ୟରୁ ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଭୋଟଦାନ ଅଧିକାର ନଥିଲା, କିନ୍ତୁ ସେମାନଙ୍କୁ ତାଙ୍କର ନାମ ପଞ୍ଜୀକରଣ କରିକି ନିର୍ବାଚନ କର ବି ଦେବାକୁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ଯେଉଁଠି ରହିବେ, ତାଙ୍କୁ ଯେଉଁ ସ୍ଥାନ ତାଙ୍କୁ ଦିଆଯାଇଥିଲା ରହିବା ପାଇଁ ସ୍ଥାନ, ସେ ସ୍ଥାନଟି ଜନାକୀର୍ଣ୍ଣ ଅର୍ଥାତ୍ ଜନଗହଳିପୂର୍ଣ୍ଣ, ପରିବେଶଟା ଥିଲା ଅସ୍ୱାସ୍ଥ୍ୟକର। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ଜନସାଧାରଣମାନେ ଯେଉଁ ପାଦଚଲା ରାସ୍ତା ସେଠି ବ୍ୟବହାର କରୁଥିଲେ, ଭାରତୀୟମାନେ ତାକୁ ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଇଏ ବି ଗୋଟିଏ ପଏଣ୍ଟ, ଯେଉଁ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଭାରତୀୟ ବ୍ୟବସାୟୀମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ ନା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଗୁଜୁରାଟୀ ହିସାବରେ ଗୁଜୁରାଟୀ ଲୋକମାନେ ପଗଡ଼ି ପିନ୍ଧନ୍ତି, ଠିକ୍ ସେମିତି ସେ ବି ମଧ୍ୟ ପଗଡ଼ି ପିନ୍ଧୁଥିଲେ। ତେଣୁ କଚେରୀ ଭିତରେ ତାଙ୍କୁ କୁହାଯାଇଥିଲା, ତୁମେ ପଗଡ଼ି କାଢ଼ିଦିଅ। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଥରେ ଏମିତି ବି ହେଇଥିଲା, ସେ ରାତି 9ଟା ପରେ ଲୋକମାନଙ୍କର ପାଦଚଲା ରାସ୍ତାରେ ଚାଲୁଥିଲେ, ତେଣୁ ସେଥିପାଇଁ ପୋଲିସର ଆକ୍ରମଣ ଶିକାର ହେଲେ ଏବଂ ସେଠି ହୋଟେଲରେ ରହିବା ପାଇଁ ସେ ଚାହିଁଥିଲେ, କିନ୍ତୁ ସବୁ ହୋଟେଲ ମାନେ ତାଙ୍କୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ ଷ୍ଟେସନରୁ ଠେଲି ବାହାର କରିଦିଆଯାଇଥିଲା। କାରଣ ସେଠି ଯେଉଁ କଳା ଗୋରାର ଭେଦଭାବ ଥିଲା, ବର୍ଣ୍ଣ ବୈଷମ୍ୟ ନୀତି ଥିଲା, ସେଥିଯୋଗୁଁ ଯେଉଁ ସେଠାରେ ଆଇନ ଥିଲା ଯେ କଳା ଲୋକମାନେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରିପାରିବେନି। ତେଣୁ ମହାତ୍ମା ଗାନ୍ଧୀଙ୍କୁ ସେଇ ନିୟମ ଅନୁସାରେ ଗୋଟେ ଷ୍ଟେସନରେ ତାଙ୍କର ଯେଉଁ ସହଯାତ୍ରୀ, ଶ୍ୱେତାଙ୍ଗ ସହଯାତ୍ରୀ ଥିଲେ, ତାଙ୍କରି ଅଭିଯୋଗ କ୍ରମେ ତାଙ୍କୁ ସେଇ କୋଠରୀରୁ ତାଙ୍କ ଜିନିଷପତ୍ର ସହିତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇ ଉଠିଥିଲା। ଶ୍ୱେତାଙ୍ଗମାନଙ୍କର ଏଭଳି ବ୍ୟବହାର ତାଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଏହା ପରେ ପରେ ଗାନ୍ଧିଜୀଙ୍କର ମନ ଯେଉଁ ବିଦ୍ରୋହ ହୋଇଉଠିଲା, ତାପରେ ସେ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। କାହିଁକି କଲେ ନା ସେଇଠାରେ ଯେଉଁ ଭାରତୀୟମାନେ ରହୁଥିଲେ, ସେମାନଙ୍କ ମନ ମଧ୍ୟରେ ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ। ଏହା ମଧ୍ୟ ଗୋଟିଏ ସର୍ଟ କ୍ୱେଶ୍ଚନ୍ ହେଇପାରେ। ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ତାହେଲେ ଆମେ ଜାଣିଲେ ଯେ ଗୋଟେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ଗଠନ କଲେ ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ ଭାରତମାନଙ୍କ ମଧ୍ୟରେ, ଏବଂ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ସେ କ'ଣ କଲେ ନା ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ସେଠାରେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଏହାର ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ଏହି ସଂଗ୍ରାମ ସମୟରେ ସେ ଯେଉଁ ସତ୍ୟାଗ୍ରହ ଯେଉଁ ପ୍ରବର୍ତ୍ତନ କରିଥିଲେ, ସେଟା ଏଇଠୁ ହିଁ ସୃଷ୍ଟି ହୋଇଥିଲା। ଏହା ସତ୍ୟ ଓ ଅହିଂସା ଉପରେ ଆଧାରିତ ଥିଲା।
ତେଣୁ ସତ୍ୟାଗ୍ରହଟା କାହା ଉପରେ ଆଧାରିତ ଥିଲା, ଏ ମଧ୍ୟ ଗୋଟେ କ୍ୱେଶ୍ଚନ୍ ହେଇପାରିବ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ। 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକାରେ ଗୋଟେ ଆଇନ ପ୍ରଣୟନ କରାଗଲା ସରକାରଙ୍କ ଦ୍ୱାରା। ସେଥିରେ କ'ଣ ରହିଥିଲା ନା ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ତାଙ୍କ ପାଖରେ ସବୁବେଳେ ରଖିବାକୁ ପଡ଼ିବ। ଏଟା ବାଧ୍ୟତାମୂଳକ କରିଥିଲେ। ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ତେଣୁ ସ୍ୱର ଉତ୍ତୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତେଣୁ ପ୍ରଥମେ କେଉଁ ଆନ୍ଦୋଳନରେ ହେଇଥିଲା, ତେଣୁ ଜାଣିପାରୁଥିବ ଏଇ ଆନ୍ଦୋଳନ ହିଁ ଯେଉଁ ଆଙ୍ଗୁଳି ଛାପ ପ୍ରମାଣପତ୍ରକୁ ସବୁବେଳେ ନିଜ ପାଖରେ ରଖିବାକୁ ପଡ଼ିବ, ସେଇ ଆଇନ ବିରୋଧରେ ପ୍ରଥମେ ସେ ତାଙ୍କର ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। କେବେ ନେଲେ ନା 1906 ସେପ୍ଟେମ୍ବର 11ରେ। କେଉଁଠାରେ ନେଲେ ନା ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଯେତେବେଳେ ଆନ୍ଦୋଳନ ହେବ, ନିହାତି ସରକାରଙ୍କ ଉପରେ ପ୍ରେସର ପଡ଼େ। ତେଣୁ ସେ କ'ଣ କରନ୍ତି? ଆନ୍ଦୋଳନକାରୀଙ୍କୁ ଦମନ କରିବା ପାଇଁ ଚେଷ୍ଟା କରନ୍ତି। ଠିକ୍ ସେମିତି ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନର ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ଦେଲା। ବହୁତ ଦମନମୂଳକ ନୀତି ତାଙ୍କର ଥିଲା ଇଂରେଜ ସରକାରଙ୍କର। ତେଣୁ ସେଇ ଯେଉଁ ଦମନମୂଳକ ନୀତିଟା ଭାରତୀୟମାନଙ୍କୁ ବହୁତ ଆଘାତ ଦେଇଥିଲା, ସେଥିପାଇଁ ଆଇନ ଅମାନ୍ୟ କରିବା ପାଇଁ ସେମାନଙ୍କୁ ପ୍ରେରଣା ଦେଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ଆ ଭିତରେ କ'ଣ ହେଇଛି ନା ଭାରତୀୟମାନଙ୍କ ପାଇଁ ଗୋଟେ ଆଇନ ପ୍ରଣୀତ ହୋଇଛି। ସେ ଆଇନଟା ହେଉଛି ଦେଶାନ୍ତର ଗମନ ନିଷେଧ ଆଇନ। ଯେଉଁଠି ଯେଉଁ ଭାରତୀୟମାନେ ଅଛନ୍ତି, ସେମାନେ ସେଇଠି ରହିବେ, ସେମାନେ ଆଉ କୌଣସି ସ୍ଥାନକୁ ଯାଇପାରିବେନି। ଏ ଯେଉଁ ଆଇନ ଗୋଟିଏ ହେଲା, ସେଇଟା 1908ରେ ଅଗଷ୍ଟରେ କ'ଣ ହେଲା ନା ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଆମର ଭାରତୀୟମାନେ ଏବଂ ସେ ଗିରଫ ହେଲେ। ଏ ଆଇନକୁ ସେମାନେ ବିରୋଧ କଲେ। ସେଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା, କାରଣ ଗାନ୍ଧିଜୀ ଯେହେତୁ ସେଠି ନେତା ଥିଲେ ଭାରତୀୟମାନଙ୍କର, ତେଣୁ ତାଙ୍କୁ ଯେତେବେଳେ ବନ୍ଦୀ କରାହେଲା, ତେଣୁ ଆନ୍ଦୋଳନ କମିବା ବଦଳରେ ଆହୁରି ବଢ଼ିଗଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଆହୁରି ଗୋଟିଏ ଏଠି ଘଟଣା ଘଟିଯାଇଛି 1913 ମାର୍ଚ୍ଚ 14ରେ। ଏଇଟା କ'ଣ ହେଇଛି ନା ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଗୋଟେ ନିଷ୍ପତ୍ତି ଦେଲେ ଯେ ଯେଉଁ ଭାରତୀୟମାନେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ବିବାହ କରିନଥିବେ ବା ତାଙ୍କର ପଞ୍ଜୀକରଣ କରିନଥିବେ ବିବାହକୁ, ସେମାନେ ସେମାନଙ୍କର ବିବାହକୁ ସ୍ୱୀକୃତିକୁ ପ୍ରତ୍ୟାହାର କରିନିଆଯିବ। ଏହି ଆଇନଟି ଭାରତୀୟମାନଙ୍କ ପାଇଁ ଭଲ ନଥିଲା। ତେଣୁ ଗାନ୍ଧିଜୀ ଏହି ଆଇନକୁ ବିରୋଧ କରିବା ସହିତ ଅନ୍ୟ ଭାରତୀୟମାନେ ମଧ୍ୟ ଏହାର ବିରୋଧ କରିଥିଲେ। ତେଣୁ ଏଇ ଯେଉଁ ଆଇନଟି ଥିଲା, ଆଇନ ବିରୋଧରେ ଗାନ୍ଧିଜୀଙ୍କର ଆନ୍ଦୋଳନ ଥିଲା ଶେଷ ଆନ୍ଦୋଳନ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ଯେତେ ଗୁଡ଼ିଏ ସବୁ ବହୁତ ଗୁଡ଼ିଏ ଅପମାନଜନକ ଆଇନ ସେମାନେ ସେତେବେଳେ ପ୍ରଣୟନ କରୁଥିଲେ, ତାକୁ ସେ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ। ଇଂରେଜ ସରକାର ମାନେ ଗାନ୍ଧିଜୀଙ୍କର ଏଇ ଯେଉଁ ନୂତନ ସଂଗ୍ରାମ ପାଖରେ ହାର ମାନିଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ ନା ଜେନେରାଲ ସ୍ମଟ୍ସ। ମନେ ରଖିବ ଯେ ଗାନ୍ଧିଜୀ ଯେଉଁ ସମୟରେ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ କରୁଥିଲେ, ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ହଁ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ତୁମେମାନେ ଏ ବିଷୟଟିକୁ ବାରମ୍ବାର ଦେଖୁଥାଅ ଏବଂ ପଢ଼ୁଥାଅ, ଭଲ ଭାବରେ ଅଭ୍ୟାସ କରିନିଅ ଏବଂ ପୁଣି ଯେତେବେଳେ ନେକ୍ସଟ କ୍ଲାସ୍ର ଭିଡ଼ିଓ ଆସିବ, ସେ ସମୟରେ ବୁଝିବାକୁ ବହୁତ ସହଜ ହେବ।